ଗୌରୀ କାଉ, କାଲୁ କାଉ ଦାନା ଖାଇ ଗୋଟିଏ ଗଛ ଉପରେ ବସିଥିଲେ। ଗୌରୀ କାଉର ନଜର ଦୂରରେ ଆସୁଥିବା ଦୁଇଟି ଚିଲ ଉପରେ ପଡ଼ିଲା।
କାଲୁ, ଚଲ ପଳେଇବା, ଦୁଇଟି ଖତରନାକ ଚିଲ ଆମ ପାଖକୁ ଆସୁଛି। ଏବେ ଯଦି ଆମେ ଉଡ଼ିବା ତାହେଲେ ଧରା ପଡ଼ିଯିବା। ଯଦି ବଞ୍ଚିବାକୁ ପଡ଼ିବ ଏଇଠି ଛୁପିଯିବା।
ସେମାନେ ସେଇ ଗଛରେ ଲୁଚିଗଲେ ଆଉ ସେ ଚିଲମାନେ ବି ଉଡ଼ି ଆସି ସେ ପାଖ ଗଛରେ ବସିଲେ। ଛୋଟି, ଏ ଜଙ୍ଗଲରେ ପକ୍ଷୀମାନେ କେମିତି କେଜାଣେ? ଆମ ଜଙ୍ଗଲରେ ତ ସବୁ ପକ୍ଷୀମାନଙ୍କୁ ମାରି ମାଉଁସ ଖାଇଦେଲୁ, ଏବେ ମିଳିବ ମାଉଁସ?
ଦିଦି, ଆଜିଠୁ ଆମେ ଏଇ ପାହାଡ଼ ପାଖରେ ଘର ବନାଇ ରହିବୁ ଆଉ ଆସ୍ତେ ଆସ୍ତେ ଅନ୍ୟ ପକ୍ଷୀଙ୍କୁ ସାଙ୍ଗ କରି ଏଇ ଜଙ୍ଗଲରେ ଖବର ନବୁ।
କାଲୁ କାଉ, ଗୌରୀ ବି ପାଖରେ ଲୁଚି ଚିଲମାନଙ୍କର କଥା ଶୁଣୁଥିଲେ।
କାଉ, ଏ ଜଙ୍ଗଲରେ କୌଣସି ପକ୍ଷୀକୁ ଏମାନେ ଛାଡ଼ିବେ ନାହିଁ। ସୁଯୋଗ ଭଲ ମିଳିଛି। ଚଲ, ଏବେ ଆମେ ଚିଲମାନଙ୍କ ସାଙ୍ଗରେ ସାଙ୍ଗ ହୋଇଯିବା। ଆଟଲିଷ୍ଟ ଆମେମାନେ ତ ବଞ୍ଚିଯିବା। ହଁ, ତମେ ଗୌରୀ ଠିକ କହିଲ।
ସେମାନେ ଦୁଇ ଜଣ ଚିଲ ପାଖକୁ ଆସିଲେ।
ନମସ୍କାର ଚିଲ ଦିଦି, ସ୍ୱାଗତ ଜଣାଉଛି ଆମ ନୂଆ ଜଙ୍ଗଲକୁ। ଆମେମାନେ ଏଇ ବାଟେ ଦେଇ ଯାଉଥିଲୁ, ଦେଖିଲୁ ତମକୁ, ସେଥିପାଇଁ ଆମେ ଭାବିଲୁ ମିଶିଯିବା।
ତମେମାନେ ତ ବହୁତ ବାହାଦୁର। କଣ ତମକୁ ଆମକୁ ଦେଖି ଡର ଲାଗିଲା ନାହିଁ?
ଚିଲ ଦିଦି, ମୋ ମାର ଚିଲମାନଙ୍କ ସାଙ୍ଗରେ ବହୁତ ସମ୍ପର୍କ ଥିଲା। ମୁଁ ତ ପିଲାଦିନରେ ଚିଲମାନଙ୍କ ସାଙ୍ଗରେ ହିଁ ବଢିଛି। ଆଉ କେତେ କେତେ ଥର ଚିଲ ମୋ ମାର ଚିଲ ସାଙ୍ଗ ମତେ ଖାଇବା ଖୁଆଇ ଦେଇଛି।
ଇଏ ଶୁଣି ଚିଲମାନେ ବହୁତ ଆଶ୍ଚର୍ଯ୍ୟ ହୋଇ ଦେଖିଲେ।
ଠିକ ଅଛି, ଆଜିଠାରୁ ଆମେ ବି ସାଙ୍ଗ ହୋଇ ଏଇ ଜଙ୍ଗଲରେ ରହିବା।
ତମେ ମାଉଁସ ଖାଉଛ ନା ଆମ ପରି ଦାନା ଖାଇ ବଞ୍ଚୁଛ? ଆମର ନୂଆ ନୂଆ ସାଙ୍ଗ, ଆମେ ତ ମାଉଁସ ହିଁ ଖାଉ। କେବେ କେବେ ମାଉଁସ ନ ମିଳିଲେ ଦାନା ଖାଉ। ଆମକୁ ନରମ ନରମ କଣ କଣ ମାଉଁସ ଦରକାର, ନହେଲେ ନରମ ନରମ ଅଣ୍ଡା ମଜାରେ ଖାଉ। ତାହେଲେ ଠିକ ଅଛି, ଆଜିଠାରୁ ମୁଁ ତୁମକୁ କହିବି କେତେବେଳେ ଶିକାର ମିଳିବ। ଆମ ଜଙ୍ଗଲରେ ସବୁ ପକ୍ଷୀମାନେ ଏକାଠି ହୋଇ ରୁହନ୍ତି।
ଭୋକ ତ ବହୁତ ଜୋରରେ ଲାଗିଲାଣି। ଏବେ କୌଣସି ପକ୍ଷୀକୁ ତମେମାନେ ନେଇ ଆଣ ତ, ତାହେଲେ ଆମେ ମଜାରେ ମାଉଁସ ଖାଆନ୍ତୁ, ମଜା ଲାଗିଥାନ୍ତା।
ଆମେ ଯାଇ ଗୋଟିଏ ପକ୍ଷୀକୁ ନେଇ ଆସୁଛୁ, କିନ୍ତୁ ତାକୁ ଛାଡ଼ିବ ନାହିଁ। ଯଦି ସିଏ ଚାଲିଗଲା ଜଙ୍ଗଲକୁ, ତାହେଲେ ଆମର ଆଉ ତମର ସାଙ୍ଗ କଥା ସମସ୍ତଙ୍କୁ କହିଦବ।
ତମେ ବି ପାଗଳ ଅଛ। ଆମ ଚିଲ ଠାରୁ କିଏ ବଞ୍ଚିକି ଫେରିଗଲାଣି?
ଫିର କାଉ ଓ ଗୌରୀ ଗୋଟିଏ ପକ୍ଷୀ ଖୋଜିବା ପାଇଁ ସେଠାରୁ ଉଡ଼ିଗଲେ।
ଗୌରୀ, ଏଇ ଦେଖ, ତମ ଆଗରେ ତମ ଦୁଶ୍ମନ କବୁତର ବସିଛି। ଆଜି ପ୍ରଥମ ଶିକାର ୟା ଠାରୁ ଆରମ୍ଭ ହବ। ଇଏ ତ ବହୁତ ମୋଟା। ଚିଲ ଦିଦି ୟାକୁ ଖାଇ ବହୁତ ଖୁସି ହୋଇଯିବେ।
ସେ ଦୁଇ ଜଣ କବୁତର ପାଖକୁ ଆସିଲେ।
ଆରେ କବୁତର, ତମେ ଏଠି ବସିଛ? ତମ ସ୍ତ୍ରୀ ପାହାଡ଼ ପାଖରେ ତମର ଅପେକ୍ଷା କରି ବସିଛି। ମୁଁ ଯେତେବେଳେ ଦାନା ଆଣିବାକୁ ଆସିଲି, ମୋ ସ୍ତ୍ରୀ ଘରେ ଥିଲା। ନା, ତା ପାଖରେ ଗୋଟିଏ ବଡ ମକା ଦାନାଟେ ଥିଲା। ସେଇ ଆମକୁ ପଠାଇଲା, ଯଦି କବୁତର ବାଟରେ ମିଳିବ ମୋ ପାଖକୁ ପଠାଇଦବ, ସାଙ୍ଗରେ ମିଶି ଦାନା ଖାଇବା। ଆଚ୍ଛା, ମୁଁ ତ ଜାଣିନଥିଲି, ଏବେ ମୁଁ ଯାଇ ଦେଖୁଛି।
ଫିର କବୁତର ପାହାଡ଼ ଦିଶାରେ ଉଡ଼ି ଉଡ଼ି ଗଲା। ପଛରେ କାଲୁ କାଉ, ଗୌରୀ ତାକୁ ପିଛା କରିଗଲେ। ଦୂରରୁ କବୁତର ଆସୁଥିବାର ଦେଖି ଚିଲମାନେ ଗଛ ମୂଳରେ ଲୁଚିଗଲେ।
ଛୁଟି, ପ୍ରଥମେ ତାକୁ ଗଛରେ ବସିବାକୁ ଦେ, ତାପରେ ଆକ୍ରମଣ କରିବା।
ଆରେ, ଏଠି ତ ମୋ ସ୍ତ୍ରୀ କୋଉଠି ବି ନାହିଁ।
ପଛରୁ ଦୁଇ ଚିଲ ଆକ୍ରମଣ କଲେ। ବଡ଼ ଚିଲ କବୁତରକୁ ଜାବୁଡ଼ି ଧରିଲା। କବୁତର ଡରିବା ବଦଳରେ ବୁଦ୍ଧିରେ କାମ ଚଳାଇ।
ତମ ପଛରେ ଗୋଟିଏ ବଡ ସାପ, ବହୁତ ବଡ ସାପ ଆସୁଛି, ଦେଖ ଦେଖ।
ସାପ କଥା ଶୁଣି ସେ ଦୁଇ ଜଣ ଚିଲ ବହୁତ ଡରିଗଲେ।
ସାପ ଆସିଗଲା! ମତେ ତ ସାପକୁ ବହୁତ ଡର ଲାଗେ।
ଯେମିତି ଚିଲମାନେ ପଛକୁ ବୁଲିଲେ, କବୁତର ସେଠାରୁ ଜଲ୍ଦି ଉଡ଼ି ଚାଲିଗଲା, ଆଉ ପଛକୁ ବୁଲି ଦେଖିଲା ନାହିଁ। ଯିବା ବାଟରେ କାଲୁ କାଉ ଗୌରୀକୁ ମଧ୍ୟ ସେଠାରେ ବସିଥିବାର ଦେଖିନେଲା, କିନ୍ତୁ ସେ ସେଠି ରହିଲା ନାହିଁ। ସେ ଜଙ୍ଗଲ ଭିତରକୁ ଚିଡ଼ିଆ ପାଖକୁ ସିଧା ଉଡ଼ି ଚାଲିଗଲା।
କବୁତର, ତମର କଣ ହୋଇଛି? ଏତେ ଡରି ଯାଇଛ ତମେ? ବଞ୍ଚିଗନି ମିନୁ ପକ୍ଷୀ, ଆଜି ତ ସେ ଦୁଇଟା ଚିଲ ମତେ ଖାଇଥାନ୍ତେ। ଚିଲ? କବୁତର ଭାଇ, ଆମ ଜଙ୍ଗଲରେ ତ କୌଣସି ଚିଲର ବାସ କରନ୍ତି ନାହିଁ। ଆଜି ଆସିଛନ୍ତି, ଆଉ ଗୌରୀ କାଉ କାଲୁ କାଉ ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି। ତମେ କେମିତି ଜାଣିଲ କବୁତର ଭାଇ ଯେ ଗୌରୀ କାଉ କାଲୁ କାଉ ସେ ଚିଲ ସାଙ୍ଗରେ ମିଶିଛନ୍ତି? ଗୌରୀ କାଉ କାଲୁ କାଉ ଆଜି ସକାଳେ ମୋ ପାଖକୁ ଆସିଲେ ଆଉ କହିଲେ ତମ ସ୍ତ୍ରୀ ପାହାଡ଼ ପାଖରେ ବସିଛି। ମୁଁ ଯେତେବେଳେ ସେଠାକୁ ଗଲି, ସେତେବେଳେ ଚିଲ ମତେ ଛକିକି ଥିଲେ, ଧରିନେଲେ। ମୁଁ ବହୁତ କଷ୍ଟରେ। ଇଏ ତ ବହୁତ ବଡ଼ ବିପଦ ଆସିଲା କବୁତର ଭାଇ। କେତେ ଦିନ ଆମେ ଏମିତି ଦୌଡ଼ି ଦୌଡ଼ି ବଞ୍ଚିବା? କେବେ ନା କେବେ ସେ ଚିଲ ହାତରେ ଆମେ ମରିଯିବା। ତମେ ଗୋଟେ କାମ କର, ମୋ ସାଙ୍ଗରେ ଆସ, ତୋତା ପାଖକୁ ଯିବା।
ଏମିତି ମିନୁ ପକ୍ଷୀ ଓ କବୁତର ତୋତା ପାଖକୁ ଚାଲିଲେ।
ଚିଲଡି ପ୍ରଥମ ଶିକାର ହେଇ ଖସିଗଲା ତମ ହାତରୁ। ଆଉ ସେ କବୁତର ଏବେ ଯାଇ ପୁରା ଜଙ୍ଗଲର ପକ୍ଷୀକୁ କହିଦେଇଥିବ ଯେ ଆମେମାନେ ତାକୁ ମିଛ କହି ଏ ପାହାଡ଼ ପାଖକୁ ଡାକିଥିଲୁ।
ସେଇ କବୁତର ତ ବହୁତ ଚାଲାକ ଥିଲା। ଯେତେବେଳେ ମୁଁ ତାକୁ ଧରିନେଲି, ସିଏ ମୋତେ ସାପ କହି ଆମକୁ ଡରେଇଲା। ଆମେ ଯେତେବେଳେ ପଛକୁ ଘୁରି ପଡ଼ିଲୁ, ସିଏ ସାଙ୍ଗେ ସାଙ୍ଗେ ଉଡ଼ି ପଳାଇଲା।
କଣ ଏ ଜଙ୍ଗଲରେ ମିନୁ ପକ୍ଷୀ କି ବୁଲବୁଲ ରୁହନ୍ତି ନାହିଁ? ସେମାନେ ବହୁତ ସହଜରେ ଫସିଯିବେ। ଏବେ ଆମେ ଯାଉଛେ, ସନ୍ଧ୍ୟା ବି ହୋଇଗଲାଣି। ମିନୁ ପକ୍ଷୀକି କାଲି ଆମ ଜାଲରେ ଫସାଇ ଆମେ ନେଇ ଆସିବୁ ଏଇଠିକି।
ସବୁ ପକ୍ଷୀ ଏକାଠି ହୋଇ ତୋତାର ଘରେ ଥିଲେ। ବୁଲବୁଲ ବି ଆସିଲା, ତୋତାର ସ୍ତ୍ରୀ ବି ଆସିଲା। କବୁତରଜୀ, ମୁଁ ତୁମକୁ କେତେ ଥର କହିଥିଲି, ସେ କାଉମାନଙ୍କ ସାଙ୍ଗରେ କଥା ହେବାକୁ ମନା କରିଥିଲି, ତମେ ତ ମୋ କଥା ଶୁଣୁନ।
ସେମାନେ ମିଛ କହିଲେ ଆଉ ମୁଁ ସତ ମାନିନେଲି।
ସେମାନେ ମିଛ କହିଥିଲେ। ମୁଁ ତ ପାହାଡ଼ ଆଡ଼କୁ ଯାଇନାହିଁ, ମୁଁ ଘରେ ହିଁ ଥିଲି ସକାଳୁ ପୁରା।
ଯାହା ଘଟିଗଲା ତାକୁ ଛାଡ଼, ଏବେ ଆମେ ଆଗକୁ କଣ କରିବା? ସେ ଚିଲ ତ ବହୁତ ଦୁଷ୍ଟ, ଆଉ ତା ସାଙ୍ଗରେ କାଲୁ କାଉ ଗୌରୀ ବି ମିଶି ଯାଇଛନ୍ତି। ଏବେ ଆମେ କଣ କରିବା? କାଲୁ କାଉକୁ ତ ସବୁ ଜଣା ଅଛି, କୋଉ ସମୟରେ ଦାନା ଆଣିବାକୁ ଯାଉ, ନଦୀକୁ ପାଣି ପିଇବାକୁ ଯାଉ, ସବୁ କହିଦେଇଥିବ। ଏବେ ଆମେ ବଞ୍ଚିବା କେମିତି? ବହୁତ ମୁସ୍କିଲ ହୋଇଗଲା।
ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି, ତମେ ମାନେ ଯଦି ମୋ କଥା ମାନିବ।
ତୋତା ଭାଇ, କୁହ କୁହ, ଆମେ କଣ ପାଇଁ ମାନିବା ନାହିଁ ତମ କଥା? ଟିକେ କଷ୍ଟ, କିନ୍ତୁ ଏଇଥିରେ ହିଁ ଆମ ଜୀବନ ବଞ୍ଚିଯିବ।
ତୋତା, କଥା ତ ବହୁତ କହୁଛ, ଏବେ କୁହ କଣ କରିବା?
ଆମେ ମାନେ କିଛି ଦିନ ପାଇଁ ଏ ଜଙ୍ଗଲ ଛାଡ଼ି ମୋ ଭାଇ ପାଖକୁ ଚାଲିଯିବା। ମୋ ଭାଇ ସାଗର ଜଙ୍ଗଲରେ ରହୁଛି, ସେଇଠାକୁ ଯିବା।
ଏ କଥା ଶୁଣି ସେମାନେ ସମସ୍ତେ ଖୁସି ହୋଇଗଲେ।
ତୋତା ଭାଇ, ଆମ ସମସ୍ତଙ୍କୁ ସେଠାରେ ରହିବା ପାଇଁ ଜାଗା ମିଳିଯିବ ସେଠି? ଥରଟେ ଯାଇକି ତ ଦେଖ, ମୋ ଭାଇ ପାଖରେ ଦୁଇଟି ବଡ଼ ଘର ଅଛି, ଆଉ ସେଠାରେ ଭୋଜନ ବି ପାଖରେ ମିଳିଯିବ।
ତାହେଲେ ବାହାରି ଚଲ, ଆଜି ଆମେ ଚାଲିଯିବା, ନହେଲେ କାଲି ସକାଳୁ ଚିଲ ଆମର ଶିକାର କରିଦବ।
ରାତି ହୋଇଗଲା।
ରାତି ହୋଇଗଲା, କିନ୍ତୁ ଏ ଜହ୍ନର ଆଲୁଅରେ ଆମେ ଆମର ଯାତ୍ରା କରିପାରିବା।
ତାହେଲେ ଯିବା, ଆମେମାନେ ରେଡି ଅଛୁ। ସେମାନେ ସମସ୍ତେ ସେ ରାତିର ଅନ୍ଧାରରେ ସେ ଜଙ୍ଗଲ ଛାଡ଼ି କିଛି ଦିନ ପାଇଁ ସାଗର ବାଲା ଜଙ୍ଗଲ ତୋତା ଭାଇ ପାଖକୁ ଚାଲିଗଲେ। ଦ୍ୱିତୀୟ ଦିନ ଯେମିତି କାଲୁ କାଉ ଓ ଗୌରୀ ନିଦରୁ ଉଠିଲେ, ଜଙ୍ଗଲ ପୁରା ଖାଲି ଖାଲି ଜଣା ପଡ଼ିଲା ତାଙ୍କୁ।
ଗୌରୀ, ଏ ପକ୍ଷୀମାନଙ୍କର କୌଣସି ଆବାଜ ଆସୁନାହିଁ। ଚଲ ଦେଖିବା କୁଆଡ଼େ ଚାଲିଗଲେ।
ସେମାନେ ଉଡ଼ିଲେ। ବସାରେ କେହି ବି ଥିଲା ନାହିଁ, ନା କବୁତର ଥିଲା ନା ତା ସ୍ତ୍ରୀ ଥିଲା। ମିନୁ ପକ୍ଷୀ ପାଖକୁ ଗଲେ, ମିନୁ ପକ୍ଷୀ ବସା ଖାଲି ଥିଲା, ତୋତା ବସା ବି ଖାଲି ଥିଲା। ସେମାନେ ସେଠୁ ଉଡ଼ି ଉଡ଼ି ପାହାଡ଼ ପାଖରେ ଚିଲ ପାଖକୁ ଗଲେ।
ଚିଲ ଦିଦି, ସେ କବୁତର ଯାଇ ସବୁ ପକ୍ଷୀମାନଙ୍କୁ କହିଦେଇଛି, ଆଉ ସବୁ ପକ୍ଷୀମାନେ ଆମ ଜଙ୍ଗଲ ଛାଡ଼ି ଚାଲି ଯାଇଛନ୍ତି।
କଣ, ସବୁ ପକ୍ଷୀ ଛାଡ଼ି ଚାଲିଗଲେ ଜଙ୍ଗଲ?
ସମସ୍ତେ ଚାଲିଗଲେ, ସମସ୍ତଙ୍କର ବସା ଖାଲି।
କାଲୁ କାଉ, ତୁ କ'ଣ କହିଲୁ ମତେ ଶୁଣାଗଲା ନାହିଁ। ଟିକେ ମୋ କାନ ପାଖକୁ ଆସି କହିଦେ। କ'ଣ କି ମୋର ଗୋଟିଏ କାନକୁ ଶୁଣାଯାଏ ନାହିଁ ଆଉ ଗୋଟିଏ କାନରେ।
କାଲୁ କାଉ ଯେମିତି ବଡ଼ ଚିଲ ପାଖକୁ ଆସିଲା, ବଡ଼ ଚିଲ ତାକୁ ଫଟିକିନା ଧରିନେଲା। ଦିଦି, ଇଏ ତ ଆମ ସାଙ୍ଗ।
ଭୋକ ମିଟାଇବାର ଅଛି, ତେଣୁ ଏମିତିକା ସାଙ୍ଗ ବି କେବେ କେବେ ଖାଇବାକୁ ପଡ଼ିବ।
ଦିଦି, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ, ଆମେ ତ କାଲି ସାଙ୍ଗ ହୋଇଥିଲୁ।
ସାଙ୍ଗ? କେମିତିକା ସାଙ୍ଗ? ତମେ ବର୍ଷ ବର୍ଷ ଯାହା ସାଙ୍ଗରେ ରହିଲ, ତାର ସାଙ୍ଗ ହେଲ ନାହିଁ, ଆଉ ଆମେ 2 ଦିନ ହେଲା ଆସିଲୁ, ଆମ ସାଙ୍ଗ। ଏଠୁ ଚାଲିଯାଅ, ନହେଲେ ତମକୁ ବି ଖାଇଦବୁ।
ଗୌରୀ, ଗୌରୀ, ମତେ ବଞ୍ଚାଅ!
ସେ ଦୁଇ ଜଣ ଚିଲ ଗୌରୀର ଆଖି ଆଗରେ କାଲୁ କାଉକୁ ମାରି ଖାଇନେଲେ।